ବଲାଙ୍ଗୀର ଶାନ୍ତିପଡ଼ାସ୍ଥିତ କଲ୍ୟାଣ ମଣ୍ଡପଠାରେ ଉଠା ଜଳସେଚନ ଆନୁକୂଲ୍ୟରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଯୋଗଦେଇ ଉପସ୍ଥିତ ଥିବା 300ରୁ ଅଧିକ ପାଣି ପଞ୍ଚାୟତର କର୍ମକର୍ତ୍ତାଙ୍କୁ ରାଜ୍ୟର ସେବାରେ ଚାଷୀଙ୍କ ଯୋଗଦାନକୁ ପ୍ରଶଂସା କରିଥିଲେ। ପାଣି ପଞ୍ଚାୟତମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ବଲାଙ୍ଗୀର ଜିଲ୍ଲାକୁ ଏକ କୃଷି ଉନ୍ନତ ଜିଲ୍ଲା ଭାବରେ ପରିଗଣିତ କରିବା ପାଇଁ ଉପଦେଶ ଦେଇଥିଲେ। ଏହି ଉତ୍ସବରେ ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ସଚିଦାନନ୍ଦ ଦଳାଇ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲାର ପଦସ୍ଥ ଅଧିକାରୀ ତଥା ଜିଲ୍ଲା କୃଷି ଅଧିକାରୀ, ବରିଷ୍ଠ ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର ଉଦ୍ୟାନ କୃଷି ଅଧିକାରୀ, ଡିଡିଏମ୍ ନାବାର୍ଡ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ରାଶି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମାରୋହରେ ଉଠା ଜଳସେଚନ ବିଭାଗ ଅଧିକାରୀଗଣ ଅପର୍ଣ୍ଣା ମିଶ୍ର, ଦିନେଶ କୁମାର ସାଣ୍ଡିଲ, ଘନଶ୍ୟାମ ସାହୁ, ବଳରାମ ବେହେରା, ଇଞ୍ଜିନିୟର ସନ୍ଦୀପ ମିଶ୍ର, ଇଞ୍ଜିନିୟର ସତ୍ୟବାନ ଜେନା, ଇଞ୍ଜିନିୟର ରଶ୍ମିତ ମେହେର, ଇଞ୍ଜିନିୟର ଭବଗ୍ରାହୀ ନାୟକ, ଇଞ୍ଜିନିୟର ରେବତୀ ମେହେର, ଇଞ୍ଜିନିୟର ଯୁଧିଷ୍ଠିର ଭୁଏ ସହଯୋଗ କରିଥିଲେ। ଶେଷରେ କୁମାରୀ କିରଣବାଳା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।